ନମସ୍କାର। ଖବର ଲୋକଙ୍କୁ ଆକର୍ଷଣୀୟ ଲାଗିବା ଦରକାର। ଖବରରେ ପାଠକୀୟ ମୁଗ୍ଧତା ରହିବା ଦରକାର। ଖବରରେ ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ଛାଡ଼ି ସନ୍ଧ୍ୟାରେ ବୋହୂମାନେ, ଶାଶୁମାନେ ଖବର ଦେଖିବାକୁ ଦୌଡ଼ି ଆସୁଥିବା ଦରକାର, କିମ୍ବା ମୋବାଇଲରେ ଖବରକୁ ରାମ୍ପି ବିଦାଡ଼ି ବିତର୍କ କରିପାରୁଥିବା ଦରକାର। ସେଥିପାଇଁ ଖୋରାକ ମିଳିବା ଦରକାର। ମୂଳ ଖବର ଲୋକଙ୍କର ସମସ୍ୟା, ଲୋକଙ୍କର ଯନ୍ତ୍ରଣା, ଲୋକଙ୍କର ସଂଘର୍ଷ ଠାରୁ ଦୂରେଇ ନେଇ ଯେତେ ରୋମାଞ୍ଚକର ଭାବରେ ଖବର ପ୍ରସ୍ତୁତ କରାଯିବ ଏବଂ ଖବର ପେଶ କରାଯିବ, ସେତେ ଆନନ୍ଦ, ସେତେ ଆଦର। ସିଏ ତାରି ନାଁ ହେଉଛି TRP, ତାରି ନାଁ ହେଉଛି ସୋସିଆଲ ମିଡ଼ିଆରେ ଆଲଗୋରିଦମ୍। ତେଣୁ ଲୋକଙ୍କ ପାଇଁ ଖବର ହେବା ନିହାତି ଦରକାର ନାହିଁ, କିନ୍ତୁ ଲୋକ ଉତ୍କଣ୍ଠାର ସହିତ ଗ୍ରହଣ କରିପାରୁଥିବା ଖବର ଦରକାର। ମଦ ମାଫିଆର ପାଖାପାଖି 400 କୋଟି ଟଙ୍କା ଆଲୋଚନା, ଟଙ୍କାର ଚିତ୍ର, ଟଙ୍କା ମଦ ଭାଟି ଉପରେ ଚଢ଼ଉ, ବସ୍ତାର ଚିତ୍ର, ଆଲମିରାର ଚିତ୍ର ର ରୋମାଞ୍ଚ ସରୁ ସରୁ ଖବର ମିଳିଲା ସକାଳୁ ସକାଳୁ ଅର୍ଚନା ନାଗ ନାମକ ପ୍ରାୟ ବର୍ଷେ ଦେଢ଼ ବର୍ଷ ତଳେ ଓଡ଼ିଶାରେ ବା ଭୁବନେଶ୍ୱରରେ ଚାଞ୍ଚଲ୍ୟ ସୃଷ୍ଟି କରୁଥିବା ମହିଳା ଜଣକ ଜାମିନରେ ମୁକୁଳିବେ। ଏଭଳି ଖବର ଥାଉ ଥାଉ ଲୋକଙ୍କର ସଂଘର୍ଷର ଖବର ଆଲୋଚନା କରିବାର କିବା ଆବଶ୍ୟକତା ଅଛି? କିନ୍ତୁ ପ୍ରତି ଖବରର ପଛରେ ଗୋଟାଏ ଗୋଟାଏ ସମାଜ ନୀତି ରହିଛି, ପ୍ରତି ଖବରର ପଛେ ପଛେ ଗୋଟାଏ ଗୋଟାଏ ରାଜନୀତି ରହିଛି। ଆକୁ ଉପସ୍ଥାପନ କରିବା ପାଇଁ ଇଚ୍ଛା ନାହିଁ, ମାନସିକତା ନାହିଁ ବା ବ୍ୟବସ୍ଥା ତନ୍ତ୍ରର ଯେଉଁ ଅନିଚ୍ଛା, ଲୋକେ ୟାର ମୂଳ ବିତର୍କକୁ ନ ଯାଆନ୍ତୁ, ସେ ଅନିଚ୍ଛାକୁ ରୂପ ଦେବା ପାଇଁ ବର୍ତ୍ତମାନ ସମୟର ଗଣମାଧ୍ୟମ ଏକରକମ ସଂକଳ୍ପବଦ୍ଧ ହେଇସାରିଛି। ଛତିଶଗଡ଼, ରାଜସ୍ଥାନ, ମଧ୍ୟପ୍ରଦେଶରେ କ'ଣ ଘଟୁଛି ଓଡ଼ିଶା ପାଇଁ ତାହା ବିଶେଷ ଗୁରୁତ୍ୱ ବହନ କରେ ନାହିଁ, କାରଣ ଏଠି ସବୁ ଠିକ୍ ଚାଲିଛି। ସବୁ ପିଲା ସ୍କୁଲ ଯାଉଛନ୍ତି, ସବୁ ପିଲା ଅଣ୍ଡା ଖାଉଛନ୍ତି, ସବୁ ପିଲାଙ୍କୁ ରୋଜଗାର ମିଳୁଛି, ସମସ୍ତେ ରାତିରେ ସ୍ନୋ ପାଉଡର ପକେଇ ବାହାରକୁ ବୁଲି ଫାଷ୍ଟଫୁଡ ଖାଉଛନ୍ତି। ସୁନ୍ଦର ଭାବରେ ଓଡ଼ିଶା ଚାଲିଛି। ଏମିତି ଅଛି କି? ଯଦି ଏମିତି ନାହିଁ, ଘଟଣା ଯଦି ଏମିତି ନାହିଁ, ତେବେ ଏଭଳି ଖବରର ପ୍ରାବଲ୍ୟ ପଛର ମତଲବଟା କ'ଣ? ତାକୁ ଯେ ପର୍ଯ୍ୟନ୍ତ ସମଗ୍ର ଜନଜୀବନ ବୁଝି ନ ପାରିଛି, ସେ ପର୍ଯ୍ୟନ୍ତ ଶାସକ ଦଳକୁ ପ୍ରଶ୍ନ ପଚାରିବା ପାଇଁ ସାମର୍ଥ୍ୟତା ଆଉ ଆସିବ ନାହିଁ। ଯେତେବେଳେ ମନେ ପକାନ୍ତୁ, ଠିକ୍ ଯେତେବେଳେ ଅର୍ଚନା ନାଗ ଗିରଫ ହେଲେ, ସେତେବେଳେ ଗଣମାଧ୍ୟମରେ ଚର୍ଚ୍ଚା ଚାଲିଥିଲା ହନି ଟ୍ରାପ୍, ହନି ଟ୍ରାପ୍। କିନ୍ତୁ ଯେତେବେଳେ ଅର୍ଚନା ନାଗ ଜାମିନରେ ମୁକୁଳୁଛନ୍ତି, ସେତେବେଳେ ଗଣମାଧ୍ୟମ ଯେଉଁଭଳି ଭାବରେ ତାଙ୍କୁ ଗୋଡ଼ଉଛି, ଇଣ୍ଟରଭ୍ୟୁ କରୁଛି, ତାଙ୍କ ଘରକୁ ଯାଉଛି, ସେ ଯେଉଁଠି ପାଠ ପଢ଼ୁଛନ୍ତି ସେ କଲେଜକୁ ଯାଉଛି, ତାଙ୍କର ବ୍ୟକ୍ତିଗତ ଜୀବନକୁ ଦୁର୍ବିସହ କରିବା ବେଳେ ସେତେବେଳେ ଯେଉଁ ଚେଷ୍ଟା ଚାଲିଥିଲା, ଏବେ ସମ୍ଭବତଃ ତାଙ୍କ ବ୍ୟକ୍ତିଗତ ଜୀବନର ଯେଉଁ ଆନନ୍ଦ ଫେରିଆସିଛି ତାକୁ ଦେଖାଇବା ପାଇଁ ପ୍ରଚେଷ୍ଟା ଚାଲିଛି। ଦି ଚାରିଟା ଫଟୋ, ଗୋଟାଏ ବଙ୍ଗଲୋ, କିଛି ଫଟୋସପ୍ରେ ତିଆରି ହେଇଥିବା ଫଟୋ, କିଛି କୁକୁର, ଘୋଡ଼ା, ଗାଡ଼ି, ଆକୁ ନେଇ ଗୋଟେ ରହସ୍ୟ ରୋମାଞ୍ଚ ଭରା କାହାଣୀ 14 ମାସ ତଳେ ତିଆରି ହେଇଥିଲା ଏବଂ ସେଇଟାକୁ ତଦନ୍ତ କରିବା ପାଇଁ ଇଡି ମଧ୍ୟ ଆସି ପହଞ୍ଚିଥିଲା। ଏ ଇଡି ହଉ, ଇଏ ସିବିଆଇ ହଉ, ଇଏ IT ହଉ, ଏମାନେ ସେଇଠିକି ଆସନ୍ତି ଯୋଉଠି ତାଙ୍କ ମାଲିକର ସ୍ୱାର୍ଥ ଅଧିକା ପ୍ରଚାରିତ ପ୍ରସାରିତ ହେଇପାରୁଥିବ। ଇଏ ହେଉଛି ବର୍ତ୍ତମାନ ସମୟରେ ସାଧାରଣ ନାଗରିକ ପାଖରେ ପହଞ୍ଚିଥିବା ସୂଚନା। ଏବଂ ନାଗରିକକୁ ନାଗରିକ ନ ହଉ, ବରଂ ଏଇଭଳି ରହସ୍ୟ ରୋମାଞ୍ଚ ଆଲୋଚନା ଭିତରେ ଘାଣ୍ଟି ହେଇ କାଳାତିପାତ କରିଦଉ, ୟା ହେଉଛି ଗଣମାଧ୍ୟମର ଯୋଜନା। ତାଙ୍କର ଗୋଟିଏ ଅଭିଯୋଗ ଥିଲା, ଜଣେ ସିନେ ପ୍ରଯୋଜକଙ୍କୁ ସେ ବ୍ଲାକମେଲ କରିଥିଲେ, ବାସ୍, that is. କିନ୍ତୁ ସିନେ ପ୍ରଯୋଜକ, ବ୍ୟୁରୋକ୍ରାଟ, ରାଜନେତା, ଏପରିକି ସେ ସମୟର ବାଚସ୍ପତିଙ୍କ ଫଟୋ ତାଙ୍କ ପାଖରେ ଥିବାକୁ ନେଇ ଯେଉଁ ଖବର ସୃଷ୍ଟି ହେଇଥିଲା, ସେ ଖବର ପଛରେ ଦମ୍ଭ କେତେ ଥିଲା? ଆଉ ଗୋଟାଏ ଅଭିଯୋଗ ଥିଲା, ଅର୍ଚନା ମଧ୍ୟ ତତ୍କାଳୀନ ଭାରତୀୟ ଜନତା ପାର୍ଟି, ମାନେ ସେ ସମୟ, ସେ ଯେଉଁ ସମୟରେ ଅଭିଯୋଗ କରିଥିଲେ, 2020 ମସିହାରେ ସଭାପତି କେ.ବି. ସିଂଦେଓଙ୍କ ନାଁରେ ଗୋଟେ ଅଭିଯୋଗ କରିଥିଲେ, sex for ticket, sex for election, ଥାନାରେ ଅଭିଯୋଗ କରିଥିଲେ। ସେ ବିଷୟରେ ଆଲୋଚନା କରିବାର କୌଣସି ଆବଶ୍ୟକତା ପଡ଼ିଲା ନାହିଁ। କାହିଁକି ପଡ଼ିଲା ନାହିଁ ଗଣମାଧ୍ୟମକୁ, ତାହା ମଧ୍ୟ ଆହୁରି ଆଶ୍ଚର୍ଯ୍ୟ ବିଷୟ। କିନ୍ତୁ ହୋଟେଲ ବେପାରୀ, ସୁନା ବେପାରୀ, ବ୍ୟୁରୋକ୍ରାଟ କଥାକୁ ନେଇ କାହାଣୀ ବହୁତ ସୁନ୍ଦର ସାବଲୀଳ ଭାବରେ ଆଗକୁ ବଢ଼ା ହେଇଥିଲା। ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ ତାଙ୍କ ଘର ବାଡ଼ି ଖୋରାକ କରିଦେବେ, ସେ ଖବର ମଧ୍ୟ ଆସିଥିଲା। ଅର୍ଚନା ଯେତେବେଳେ ମୁକୁଳିଲେ, ସେଇ ଗଣମାଧ୍ୟମର ବ୍ୟବସ୍ଥା ଓଲଟି ପଡ଼ିଲା। ଜଣେ ସେଲିବ୍ରିଟି ଜେଲ୍ ଭିତରେ ଥିଲେ, ଏବେ ବାହାରୁଛନ୍ତି। ଆସିବା, ଆସିବା, ବିଷୟବସ୍ତୁକୁ ଆସିବା। ଅନୁରୋଧ କରୁଛୁ, ଦୟାକରି ୟୁଟ୍ୟୁବରେ ଦେଖୁଥିଲେ ଆମର ଏ ଚ୍ୟାନେଲକୁ କାଇଣ୍ଡଲି ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିନେବେ। ଆପଣଙ୍କର ସବସ୍କ୍ରିପସନ୍ ଆମ ପାଇଁ ବହୁତ ମୂଲ୍ୟ ରଖେ। ଏବେ ଆସିବା ବିଷୟବସ୍ତୁ। ତା ପୂର୍ବରୁ ଯାହା ଆଲୋଚନା ହେଉଥିଲା, ପାଖାପାଖି 350 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଜଣେ ମଦ ବ୍ୟବସାୟୀଙ୍କ ଘରୁ ବାହାରିଲା। କିଭଳି ଆଲମିରାରେ, ଖଟରେ, ବେଡ୍ 350 କୋଟି ଟଙ୍କା, ସ୍ୱାଭାବିକ ଭାବରେ କେମିତି ଖୁନ୍ଦା ଖୁନ୍ଦି ହେଇଥିବ, 10ଟା ଜାଗାରେ IT raid ହେଉଥିଲା। ଅର୍ଥାତ୍ ବ୍ୟବସାୟୀ ଜଣକ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ସମ୍ଭବତଃ ଫାଙ୍କିଥିଲେ। ସେ ବ୍ୟବସାୟ କରୁଛନ୍ତି, ସେ କୌଣସି ସରକାରୀ କର୍ମଚାରୀ ନୁହନ୍ତି କିମ୍ବା ତାଙ୍କର ଆୟର କୌଣସି ନିର୍ଦ୍ଦିଷ୍ଟ ସୀମା ନାହିଁ। ସେ ରୋଜଗାର କରିଛନ୍ତି, ସରକାରଙ୍କୁ ଟିକସ ଦେଇନାହାନ୍ତି। ରାତାରାତି ଯେ 350 କୋଟି ଟଙ୍କା ବାନ୍ଧି ବୁନ୍ଧିକିରି ଘର ଭିତରେ ଭର୍ତ୍ତି କରିଥିବେ, ୟା ତ ନୁହେଁ। ତେବେ ଗୋଟେ କମ୍ପ୍ଲିଟଲି ସିଷ୍ଟମ, ଝାଡ଼ଖଣ୍ଡ ହଉ, ଛତିଶଗଡ଼ ହଉ, ଓଡ଼ିଶା ହଉ, ଏ ଯେଉଁ ସିଷ୍ଟମ ଭିତରେ ଯେତେ ଲୋକ କାମ କରୁଛନ୍ତି, ସରକାରଙ୍କର ଅବକାରୀ ବିଭାଗ ଗୋଟେ ଅଛି। ସେ ଅବକାରୀ ବିଭାଗର ସରକାରୀ ଖାତାରେ ତାଙ୍କ ନାଁ, ତାଙ୍କ ଗାଁ, ତାଙ୍କ ବେପାର, ତାଙ୍କର ଡେଲି ଦୈନିକ ବେପାର କେତେ, ଆକୁ ଜାଣିବା ପାଇଁ ଜିଏସଟି ବ୍ୟବସ୍ଥା ମଧ୍ୟ ସରକାରଙ୍କର ଅଛି। ତା ବାହାରେ 350 କୋଟି ଟଙ୍କା ସେ ଠୁଳ କରୁଛନ୍ତି। ବର୍ତ୍ତମାନ ସମୟରେ କାଦୁଅ ଫୋପଡ଼ା ଫୋପଡ଼ି ହେଉଛି, ସେ ଟଙ୍କା ସେ ଦାନ କରିବାକୁ ରଖିଥିଲେ, ଅର୍ଥାତ୍ ରାଜନୈତିକ ଦଳକୁ ଚାନ୍ଦା ଦେବାକୁ ରଖିଥିଲେ। କିନ୍ତୁ ରାଜନୈତିକ ଦଳର ଚାନ୍ଦା, ରାଜନୈତିକ ଦଳକୁ ଦବାର ଥିବା ଚାନ୍ଦା, ସେ ଭିନ୍ନ ଏକ ବିଷୟ। ସେ ଯଦି 350 କୋଟି ଟଙ୍କା ସିଧାସଳଖ ଭାବରେ ଇଲେକ୍ଟ୍ରାଲ ବଣ୍ଡ କିଣି ପଲିଟିକାଲ ପାର୍ଟିକି ଦେଇଥାନ୍ତେ, ଆଇନ ମଧ୍ୟ ତାଙ୍କର କିଛି କରିପାରିନଥାନ୍ତା, ଗଣମାଧ୍ୟମ ମଧ୍ୟ ତାଙ୍କୁ ପ୍ରଶ୍ନ କରିପାରିନଥାନ୍ତା। ଇଏ ହେଉଛି ଭାରତବର୍ଷର ଆଇନ। ଅର୍ଥାତ୍ ଇଲେକ୍ସନ ପାଇଁ ଫଣ୍ଡ ବା ପଲିଟିକାଲ ପାର୍ଟିଙ୍କୁ ଫଣ୍ଡ କିଭଳି ଦିଆଯାଏ, ସେ ବିଷୟରେ ବିତର୍କର କୌଣସି ଆବଶ୍ୟକତା ଇଏ ସମୟରେ ମଧ୍ୟ ରହିଲା ନାହିଁ। ଏବେ ଆସିବା ମୂଳ ମଦ ବ୍ୟବସାୟ। ବେଆଇନ ଭାବରେ 350 କୋଟି ଟଙ୍କା ଠୁଳ କରିଥିବା ଜଣେ ବ୍ୟବସାୟୀ ଯେ ସାମଗ୍ରିକ ବ୍ୟବସ୍ଥା ତନ୍ତ୍ରକୁ ପ୍ରଭାବିତ କରିନଥିବେ, ଏହା ଆଦୌ ସମ୍ଭବ ନୁହେଁ। କୌଣସି ନିର୍ଦ୍ଦିଷ୍ଟ ପଲିଟିକାଲ ପାର୍ଟିକୁ ସହାୟତା କରିଥିବେ, ଆଉ ଜଣକୁ ସହାୟତା କରିନଥିବେ, ଏହା ମଧ୍ୟ ଆଦୌ ସମ୍ଭବ ନୁହେଁ। ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ, କଂଗ୍ରେସ ଦଳ, ଇଏ ତିନି ଦଳର ମୁଖିଆମାନେ ଯେଉଁ ଅଞ୍ଚଳ ଚାରିପଟେ ଘିରି ଘିରି ହେଇ ବୁଲନ୍ତି, ସିଏ ଅଞ୍ଚଳ ହେଉଛି ବଲାଙ୍ଗୀର, ଯାହାକି ମଦ ବ୍ୟବସାୟୀଙ୍କର ମୂଳ ଆଡ୍ଡା ସ୍ଥଳ, ଯୋଉଠୁ ସର୍ବାଧିକ ଲୋକ ଯାଆନ୍ତି ଦାଦନରେ। ଲୋକଙ୍କୁ କାମ ମିଳେନି, ଲୋକ ଦାଦନକୁ ଯାଆନ୍ତି ଏବଂ ସେ ଦାଦନକୁ ଯାଉଥିବା ଲୋକଙ୍କର ରକ୍ତ ଶୋଷା ପଇସା ହେଉଛି ଇଏ ଟଙ୍କା। ଏବଂ ଇଏ ଟଙ୍କାରୁ ଯେ ରାଜନୈତିକ ଦଳ ଚାନ୍ଦା ନେଇନାହାନ୍ତି, ଫାଇଦା ନେଇନାହାନ୍ତି, ଅନୁଗ୍ରହ ନେଇନାହାନ୍ତି, ଏହା ରାଜନୈତିକ ଦଳମାନଙ୍କର ପ୍ରତିକ୍ରିୟାକୁ ଦେଖିଲେ ଆପଣ ସହଜରେ ଅନୁମାନ କରିଦେଇ ପାରିବେ କିମ୍ବା ନିଜର ସାଧାରଣ ଜ୍ଞାନକୁ ଆପ୍ଲାଏ କରି ବୁଝିବାକୁ ହେବ। 350 କୋଟି ଟଙ୍କା କଳା ଟଙ୍କା ଘରେ ଆଲମିରାରେ ବାନ୍ଧି ରଖିଥିବା ଲୋକଟିଏ ପଲିଟିକାଲ ପାର୍ଟି କ'ଣ ଚାନ୍ଦା ଦେଇନଥିବ? Is it possible? ଇଏ ଏକ ବୃହତ୍ତର ପ୍ରଶ୍ନ, ଇଏ ଏକ ଗୁରୁତର ପ୍ରଶ୍ନ। ତେବେ କଳା ଟଙ୍କା ଇଏ କଥାକୁ ଗୁରୁତ୍ୱ ଦେବାର ଯଦି ଆବଶ୍ୟକତା ଥାନ୍ତା, ତେବେ ଆମେ ନିଶ୍ଚିତ ଭାବରେ ଚିନ୍ତା କରିଥାନ୍ତେ ଚିଟ୍ ଫଣ୍ଡ କମ୍ପାନୀ। ସେ କମ୍ପାନୀ କ'ଣ? ଯେତେବେଳେ ଓଡ଼ିଶାରେ ସୁଖର ଦିନ ଚାଲି ଆସିବ, ଭଲ ଦିନ ଆସିବ, ସୁସ୍ଥ ପ୍ରଶାସନ ରହିବ ଏବଂ ଯେଉଁ ସୁସ୍ଥ ପ୍ରଶାସନ ନାଁରେ ନବୀନ ବାବୁ ଶ୍ରେଷ୍ଠ ପ୍ରଶାସକ ସମ୍ମାନ ମଧ୍ୟ ପାଇଛନ୍ତି, ସେଇ ଅବଧି, ସେଇ ସମୟ ଭିତରେ ଓଡ଼ିଶାରେ ଶହ ଶହ ଏଜେଣ୍ଟ ଆତ୍ମହତ୍ୟା କରିଛନ୍ତି। ବୁଢ଼ା ବୁଢ଼ୀ ଯେଉଁମାନେ ରିଟାୟାରମେଣ୍ଟ ପରେ କିଛି ପଇସା ପାଇଥିଲେ, ତାଙ୍କର ବାକି ଜୀବନ ଔଷଧ ଟିକେ କିଣିଥାନ୍ତେ, ନାତି ନାତୁଣୀଙ୍କ ମୁହଁରେ ଚକୋଲେଟ୍ ଖଣ୍ଡେ ଦେଇଥାନ୍ତେ ଚିନ୍ତା କରିଥିଲେ, ସେମାନେ ହତାଶ ହେଇ ଜୀବନ ଛାଡ଼ିଛନ୍ତି।
କାହାର ଝିଅ ବାହାଘର ହେଇପାରିନି, କାହାର ପୁଅର ବ୍ୟବସାୟ କରିବାର ଆଶା ସେତିକିରେ ସରିଯାଇଛି। ଅନେକ ଚିଟଫଣ୍ଡରୁ ଅସୁଲ କରୁଥିବା ଏଜେଣ୍ଟ ତାଙ୍କ ଘରେ ପଶି ଲୋକ ମାଡ଼ ମାରିଛନ୍ତି, ହତ୍ୟା କରିଛନ୍ତି, କିଏ ଆତ୍ମହତ୍ୟା କରିନେଇଛି। ଇଏ ସଂଖ୍ୟା କେତେ ଅଧିକା ଓଡ଼ିଶାରେ, ଯାହା ଅନୁମାନ କରାଯାଉଛି 30 ଲକ୍ଷ ଲୋକ ପ୍ରଭାବିତ ହେଇଛନ୍ତି। 7 ଲକ୍ଷ ଆଫିଡେଭିଟକୁ ସରକାର, ମାନେ ଲୋକ ଯେଉଁ ସତ୍ୟପାଠ ଦେଇଥିଲେ ମୋର ଏତିକି ପଇସା ଯାଇଛି, ତାକୁ ଗୋଟେ ଜାଗାରେ ବନ୍ଧା ହେଇ ରଖା ହେଇଥିଲା, ସେଥିରେ ଛତୁ ଉଠିଗଲା। ଇଏ ହେଉଛି କଳା ଟଙ୍କା ଉପରେ ଆମ ବ୍ୟବସ୍ଥାର ମାନସିକତା। ଇଏ କଥାକୁ ମଧ୍ୟ ଲକ୍ଷ୍ୟ କରିବାର ଅଛି। କିନ୍ତୁ ଆମର ସେଇଠି ଅଟକି ଗଲେ, ସେ ଟଙ୍କା କାହାର, ସେ କାହାକୁ ଚାନ୍ଦା ଦବାକୁ ଆସିଥିଲେ। ଏବଂ ଚିନ୍ତା କରନ୍ତୁ, ସିସୋର ନାମକ କମ୍ପାନୀ ଯେତେବେଳେ ତାର ଗୋଟାଏ ଟିଭି ଚ୍ୟାନେଲ ଉଦ୍ଘାଟନ କଲା, ବମ୍ବେର ଜଣେ ଅଭିନେତ୍ରୀ, ସନ୍ନ୍ୟାସୀ ବେଶପୋଷାକ ପରିହିତ ଭୁବନେଶ୍ୱରର ବିଜେଡି ସାଂସଦ ପ୍ରସନ୍ନ ପାଟଶାଣୀ, ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସେ ସମୟରେ ମୁଖ୍ୟମନ୍ତ୍ରୀଙ୍କର ସୁପର ମୁଖ୍ୟମନ୍ତ୍ରୀ ଭାବରେ ବୋଲାଉଥିବା ପ୍ୟାରୀମୋହନ ବାବୁ ମଞ୍ଚରେ ଉପସ୍ଥିତ ରହିଲେ। ଏବଂ ଏଇ ଉପସ୍ଥିତି ହିଁ ସୂଚେଇ ଦେଲା ଏ କମ୍ପାନୀର ଟ୍ରାନ୍ସପରେନ୍ସି କେତେ, ଏ କମ୍ପାନୀ କେତେ ଟଙ୍କା ଆଦାୟ କରିପାରିବ। ଅନେକ ଚିଟଫଣ୍ଡ କମ୍ପାନୀ ସହିତ ସରକାର PPP ମୋଡରେ, ପ୍ରାଇଭେଟ ପବ୍ଲିକ ପାର୍ଟନରସିପ ମୋଡରେ ନିଜେ ବ୍ୟବସାୟ କରିବା ଆରମ୍ଭ କଲେ। ଏବେ ସରକାର କହୁଛନ୍ତି ଆମେ ଗ୍ୟାରେଣ୍ଟର ନୁହନ୍ତୁ। ଅବସ୍ଥା ଏମିତି ହେଇଛି, ଗୋଟେ କମ୍ପାନୀ କୋର୍ଟକୁ ଯାଇ ଜଣେଇଛି, ମୋର ତ ପ୍ରପର୍ଟି ସିଜ୍ କଲ, ଏବେ ମୋ ଇନଭେଷ୍ଟରମାନଙ୍କୁ ପଇସା ଫେରଉନ କାହିଁକି, ସେ ଅଭିଯୋଗ କରିବା ପାଇଁ କୋର୍ଟକୁ ଯାଇଛି। ଅତଏବ ଚିନ୍ତା କରନ୍ତୁ, କଳା ଟଙ୍କା ଉପରେ ସରକାରଙ୍କର ମାନସିକତା କେତେ, ସରକାରଙ୍କର ବ୍ୟସ୍ତତା କେତେ। କେବଳ ସେତିକି ନୁହଁ, ଯେତେବେଳେ ଜମାକାରୀମାନେ ସୁପ୍ରିମକୋର୍ଟରେ କେସ୍ ଲଢୁଥିଲେ ସିବିଆଇର ତଦନ୍ତ ହଉ, ସେତେବେଳେ ରାଜ୍ୟ ସରକାର ତାଙ୍କୁ ବିରୋଧ କରିବା ପାଇଁ କୋର୍ଟରେ ଲଢୁଥିଲେ ଯେ ରାଜ୍ୟ ସରକାର ଯେଉଁ ତଦନ୍ତ କରୁଛନ୍ତି କ୍ରାଇମବ୍ରାଞ୍ଚ ତଦନ୍ତ, ତାହା ହିଁ ଯଥେଷ୍ଟ, ତାଠାରୁ ଉପରକୁ ତଦନ୍ତର କୌଣସି ଆବଶ୍ୟକତା ନାହିଁ। ଇଏ ହେଉଛି କଳା ଟଙ୍କା ଉପରେ ଆମ ବ୍ୟବସ୍ଥାପକମାନଙ୍କର ମାନସିକତା ଏବଂ ଆକୁ ସହ୍ୟ କରିବାର ଯେଉଁ ଶକ୍ତି ଆମ ଭିତରେ ୟା ଭିତରେ ତିଆରି ହେଇଛି, ତାହା ହେଉଛି ସବୁଠାରୁ ମଜାଦାର କଥା। ଏବଂ ସେଇ ଶକ୍ତିର ଆଉ ଏକ ପରୀକ୍ଷା ହେଉଛି ଏଇଭଳି ନ୍ୟୁଜ୍ ମାନଙ୍କୁ ଭାଇରାଲ କରିବା, ଯଥା ଅର୍ଚନା ଖବର ହଉ କିମ୍ବା ମଦ ବେପାରୀ ଖବର ହଉ, କାଲି ସକାଳୁ ହୁଏତ ଆଉ କିଛି ଖବର ଭାଇରାଲ ହେଇପାରେ। ଯେତେବେଳେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଇନଥିଲେ, ଗୋଟିଏ କଥା ପ୍ରଚାର କଲେ ଯେ ବିଦେଶରେ ଥିବା କଳା ଟଙ୍କା ମାନ ଯଦି ମୁଁ ନେଇ ଆସିବି ପ୍ରଧାନମନ୍ତ୍ରୀ ହିସାବରେ, ତେବେ ଜଣ ଜଣକା ଖାତାରେ 15 ଲକ୍ଷ ଟଙ୍କା ଲେଖାଏଁ ଭର୍ତ୍ତି କରିଦେବି। ସେ କଥା ହେଲା ନାହିଁ, ବରଂ ସେ କଥାକୁ ଫାଙ୍କିଲେ। ଅମିତ ଶାହ ଗୋଟେ ସମୟରେ କହିଲେ ଇଏ ଗୋଟେ ଜୁମଲା। କିନ୍ତୁ ସେଇ ଯୋଉ ବିଚାର, ସେଇ ଯୋଉ ଡାଇଲଗ ବାଜି, ମାନେ ଲୋକଙ୍କୁ ରୋମାଞ୍ଚିତ କରାଇବାର ଯୋଉ ମାନସିକତା, ୟାର ଇଏ ଆଉ ଗୋଟେ ନଜିର। ସେଇ ଡାଇଲଗ ଉପରେ ଆଜି ପ୍ରଧାନମନ୍ତ୍ରୀ ନିଜର ଭିତ୍ତି ଫାଉଣ୍ଡେସନକୁ ସୁପର ଷ୍ଟ୍ରଙ୍ଗ କରିକି ଠିଆ ହେଇଛନ୍ତି। ଲୋକେ ସେ କଥାକୁ ଭୁଲି ଯାଇଛନ୍ତି। ଲୋକଙ୍କୁ ଆହୁରି ଭୁଲେଇ ଦେବାର ପ୍ରୟାସ ପ୍ରଚେଷ୍ଟା ଗଣମାଧ୍ୟମ ଜାରି ରଖିଛି। ଇଏ ହେଉଛି ତାର ଗୋଟେ ସବୁଠାରୁ ମଜାଦାର ନମୁନା। ଇଲିଗାଲ ମାଇନିଂ, ଅର୍ଥାତ୍ ଶାହା କମିଶନ ବସିଥିଲେ, ଆସିଥିଲେ, ଓଡ଼ିଶାର ତଦନ୍ତ କରିଥିଲେ, ଖଣି ଦୁର୍ନୀତିର ତଦନ୍ତ ଉପା 2, ଯେତେବେଳେ ମନମୋହନ ସିଂ ପ୍ରଧାନମନ୍ତ୍ରୀ ଥିଲେ, ଶାହା କମିଶନ ଜଣେଇଲେ 69,000 କ୍ରୋର, ଅର୍ଥାତ୍ 69,000 କୋଟି ଟଙ୍କା ଓଡ଼ିଶାରୁ ଘୋଟାଲା ହେଇସାରିଛି। ଘୋଟାଲା 69,000 କୋଟି ଟଙ୍କା ଘୋଟାଲା ହେଇନି, ଓଡ଼ିଶା ସରକାର ରାଜସ୍ୱ ଭାବରେ ହରାଇଛନ୍ତି 69,000 କ୍ରୋର, ଯାହା ଖାତାକୁ ଆସିବା କଥା। ଖଣି କେତେ ଯାଇଛି ଯାଇଛି। ଏହାର ଉଚ୍ଚସ୍ତରୀୟ ନିରପେକ୍ଷ ତଦନ୍ତ ହେବାର ଆବଶ୍ୟକତା ଅଛି, ଅର୍ଥାତ୍ ସିବିଆଇ ତଦନ୍ତ ହେବାର ଆବଶ୍ୟକତା ଅଛି। ସିବିଆଇ ତଦନ୍ତ। ତାପରେ ପ୍ରଧାନମନ୍ତ୍ରୀ ବଦଳିଗଲେ, ବ୍ୟବସ୍ଥା ବଦଳିଗଲା, ରାମରାଜ୍ୟର ସରକାର ଆସିଲେ, ତଦନ୍ତ ହେଲା। ଇଏ ହେଉଛି ଲୋକଙ୍କର ପଇସା, ଲୋକଙ୍କର ଲୁଟ୍। ଏବଂ ଶାହା କମିଶନ ଆଉ ଗୋଟେ କଥା କହିଥିଲେ, ସେ ସମୟରେ କେନ୍ଦୁଝର ଆଉ ସୁନ୍ଦରଗଡ଼ ଜିଲ୍ଲାରେ ଆଦିବାସୀ ଲୋକ ଯେଉଁମାନେ, ତାଙ୍କର ଦୈନିକ ମୁଣ୍ଡ ପିଛା ଆୟ 9 ଟଙ୍କାରୁ ମଧ୍ୟ ବଢ଼ି ନଥିଲା। ଇଏ ହେଉଛି ବ୍ୟବସ୍ଥା, ଇଏ ହେଉଛି ବିଚାର। ଏବଂ ଆମ ବିଚାରକୁ ଝୁଲେଇବା ପାଇଁ 350 କୋଟିର ଚିତ୍ର, ଇଏ ପଇସା ବିଜେଡ଼ିର, ଇଏ ପଇସା ବିଜେପିର, ଇଏ ପଇସା କଂଗ୍ରେସର। କାରଣ ମଦ କମ୍ପାନୀର ମାଲିକ କଂଗ୍ରେସ ଦଳର ଜଣେ ସାଂସଦ। ଯେମିତି ବିଜୟ ମାଲ୍ୟ କେତେବେଳେ କଂଗ୍ରେସ ଦଳର ସାଂସଦ, କେତେବେଳେ ଭାରତୀୟ ଜନତା ପାର୍ଟିର ସାଂସଦ। ପଇସା ଯାହା ପାଖରେ ଥାଏ, ସିଏ ଗୋଟେ କ୍ଷମତାସୀନ ଦଳକୁ ନିଜ ଆଟାଚି ଭିତରେ ପଶେଇକି ବୁଲିପାରେ। ଇଏ ହେଉଛି ଭାରତବର୍ଷର ଗଣତନ୍ତ୍ର ବ୍ୟବସ୍ଥା। ଆମର ଖଣିଜ ଗଲା, ଜଙ୍ଗଲ ସମ୍ପଦ ଗଲା, ପାଣି ମଧ୍ୟ ଗଲା। କାରଣ ସରକାର କହିଲେ ଶିଳ୍ପାୟନ, ଶିଳ୍ପାୟନକୁ ଯିଏ ବିରୋଧ କରିବ ସିଏ ହେଉଛି ପ୍ରଗତିର ବିରୋଧୀ। ଆଜି ମଧ୍ୟ ଓଡ଼ିଶାରେ ଶିଳ୍ପାୟନକୁ ବିରୋଧ କରି ଗଣତାନ୍ତ୍ରିକ ବାଟରେ ଅନେକ ଲୋକ ଜେଲ ଭିତରେ ସଢୁଛନ୍ତି, ଅନେକଙ୍କର ମୁକ୍ତି ପାଇବାର ଆଉ ସମ୍ଭାବନା ମଧ୍ୟ ନାହିଁ। ଖଣି ଗଲା, ଜଙ୍ଗଲ ଗଲା, ଜମି ଗଲା, ରାଜସ୍ୱ ଗଲା। 69,000 କ୍ରୋଡ଼ କେବଳ ରେଭିନ୍ୟୁ ଆସିନଥିଲା। ତାମାନେ ଚିନ୍ତା କରନ୍ତୁ କେତେ ଅର୍ଥ ଆମ ଓଡ଼ିଶାରୁ ହରିଲୁଟ ହେଇଛି। ଲୋକେ ପାଇଲେ କ'ଣ? ଦେଶରେ 100ରେ 14 ଜଣ କିଡନୀ ରୋଗୀ ଥିଲାବେଳେ ଓଡ଼ିଶାରେ ୟାର ସଂଖ୍ୟା ବର୍ତ୍ତମାନ 100ରେ 20, ଅର୍ଥାତ୍ ପ୍ରତି 5 ଜଣରେ ଜଣେ କିଡନୀ ରୋଗୀ। କାରଣ ଆମର ସାମଗ୍ରିକ ଭାବରେ ଜଳ ଉତ୍ସ ପ୍ରଦୂଷିତ। ମହାନଦୀ କୂଳରେ ଏମିତି ଗୋଟାଏ ଗୋଟାଏ ଗାଁ ଅଛି, ଗାଁ ଗାଁରେ ଲୋକ ବାଡ଼ି ନ ଧରିଲେ ଛୁଆଟାଏ ଚାଲିପାରୁନି, ଗାଁ ଗାଁରେ ଲୋକ କିଡନୀ ରୋଗୀ। ଏ ଅବସ୍ଥା ଭିତରେ ଆମେ ପହଞ୍ଚିଲେ। କିନ୍ତୁ ଦୁର୍ନୀତିକୁ ବ୍ୟାପକ ଭାବରେ ଆଲୋଚନା କରିବା ପାଇଁ ଗଣମାଧ୍ୟମ ଆମ ଭିତରେ ସମସ୍ତ ସ୍କୋପ, ସମସ୍ତ ସୁଯୋଗକୁ ହତ୍ୟା କରିବା ପାଇଁ ଅହୋରାତ୍ର ଯେଉଁ ପ୍ରୟାସ ଜାରି ରଖିଛି, ସେ ପ୍ରୟାସର ଆମେ କିଭଳି ଶିକାର ହେଇଛନ୍ତି, ଇଏ ହେଉଛି ଆଜିର ଆଲୋଚ୍ୟ ବିଷୟବସ୍ତୁ। ଖାଲି ଖଣିଜ ନୁହଁ, ଲଘୁ ଖଣିଜ, ନଦୀ ଉପକୂଳରେ ରହୁଥିବା ଲୋକମାନେ ବିଚାର କରନ୍ତୁ କେତେ ନଦୀରୁ ବାଲି ଚୋରା ଚାଲାଣ ହେଉଛି। ନଈ ମଝିରେ ସକ୍ସନ ଲଗେଇକି ଦିନ ପରେ ରାତି 24 ଘଣ୍ଟା ବାଲି ଉତ୍ତୋଳନ ହେଉଛି ଏବଂ ସେ ବାଲି ଯାଉଛି କୋଉଥିରେ? ସଡ଼କରେ ଯାଉଛି। ଅର୍ଥାତ୍ ଯୋଉ ସଡ଼କ ଗ୍ୟାରେଣ୍ଟି ନେଇଛି 100 କ୍ୱିଣ୍ଟାଲ ଓଜନ ନେବ 10 ବର୍ଷ ଭିତରେ, ସିଏ ମାସକରେ 100 କ୍ୱିଣ୍ଟାଲ ଓଜନ ନେଉଛି। ସଡ଼କ ଦୁର୍ଘଟଣା ମଧ୍ୟ ବଢୁଛି। ମଦ ମୃତ୍ୟୁ ଯେମିତି ବଢୁଛି, ସଡ଼କ ଦୁର୍ଘଟଣା ମଧ୍ୟ ବଢୁଛି। ଗତ 5 ବର୍ଷ ଭିତରେ ରାଜ୍ୟରେ ନଦୀରେ ବୁଡ଼ିକିରି କେବଳ ମରିଛନ୍ତି 7874 ଲୋକ। ଇଏ ନଦୀରେ ବୁଡ଼ିବାକୁ ସବୁ କଥାକୁ ଅକସ୍ମାତ ବୋଲି କୁହାଯାଇପାରେ ନା, କାରଣ ଯେତେବେଳେ ସକ୍ସନ କରି ପାଣି ଖୋଳା ହେଉଛି, ନଦୀ କୂଳର ଲୋକ ଆଜି ଯୋଉଠି ଗାଧୋଇବାକୁ ଯାଇଥିବେ, ଗୋଟେ ପାଦ ପକେଇଲେ ଗୋଟେ ଫୁଟ ତଳେ ପାଣି, ହଠାତ୍ ନଦୀ ଧସେଇ ଆସୁଛି, ସିଏ ପାଣି 10 ଫୁଟ ତଳେ ପାଣି, ହଠାତ୍ ଗଣ୍ଡ ତିଆରି ହେଉଛି। ଭୁବନେଶ୍ୱର ଉପକଣ୍ଠରେ କୈବର୍ତ୍ତ ସମ୍ପ୍ରଦାୟର ଲୋକ ମାଛ ମାରିବାକୁ ଗଲାବେଳେ ମଧ୍ୟ ନଈରେ ବୁଡ଼ିକି ଭାସି ଯାଉଛନ୍ତି। କିଲୋମିଟର କିଲୋମିଟର ଲୋକଙ୍କର ଚାଷ ଜମି ନଦୀ ଧସେଇ ପଶୁଛି, ଖାଇଯାଉଛି, ବାଲିଚର ହେଇଯାଉଛି। ଇଏ ଦୁର୍ନୀତି ନୁହଁ? ଯଦି ମଦ ଆଉ ବାଲି ଦୁର୍ନୀତିକୁ ମିଶେଇ ଦେବା, ତେବେ ତ ଅହୋରାତ୍ର ଧରିକିରି ସେ ଯୋଉ ଟଙ୍କା ଯଦି ସତରେ ଆକଳନ ହବ, ଟ୍ରକରେ ହିଁ ଟଙ୍କା ବୁହା ହବ। ତେବେ ଇଏ ଯୋଉ କଳା ଟଙ୍କା ସୃଷ୍ଟି କରିଛି, ଇଏ ଟଙ୍କା ଯାଇଛି କାହା ପାଖକୁ? ଯୋଉ ଜୀବନ ଯାଇଛି, ସେ ଜୀବନକୁ ଫେରେଇବ କିଏ? ଇଏ ସବୁ ବୃହତ୍ତର ପ୍ରଶ୍ନ ଓଡ଼ିଶାବାସୀଙ୍କ ପାଖରେ ଥିଲାବେଳେ ମଜାଦାର ରୋମାଞ୍ଚକ ଭାବରେ କିଭଳି ଭାବରେ ଉପସ୍ଥାପନ କରାଯାଉଛି, ସେ କଥାକୁ ଆପଣମାନେ ଲକ୍ଷ୍ୟ କରନ୍ତୁ। ଇଲେକ୍ଟ୍ରାଲ ବଣ୍ଡ ବୋଲି 2017 ମସିହାରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ପରେ ଗୋଟେ ବ୍ୟବସ୍ଥା ଇଣ୍ଟ୍ରୋଡ୍ୟୁସ କଲେ। ଅର୍ଥାତ୍ ଯିଏ ସରକାରଙ୍କୁ ଚାନ୍ଦା ଦେବାକୁ ଚାହିଁବ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ବଣ୍ଡଟିଏ କିଣି ଚାନ୍ଦା ଦବ, ଯାହା କେବଳ ଯାହାକୁ ଦବ ସିଏ ଜାଣିବ, ଯିଏ ଦବ ସିଏ ଜାଣିବ। ସିଏ କେତେ ଚାନ୍ଦା ଦେଲା ଇନକମ୍ ଟ୍ୟାକ୍ସକୁ ଦେଖେଇବାର କୌଣସି ଆବଶ୍ୟକତା ନାହିଁ। ଅର୍ଥାତ୍ ଯେମିତି ଜଗନ୍ନାଥଙ୍କର ହୁଣ୍ଡିକୁ ଆମେ ପଇସା ଫୋପାଡ଼ୁ, ସମାନ ଭାବରେ ସମାନ ବିଚାର ପଲିଟିକାଲ ପାର୍ଟିକି ଚାନ୍ଦା ଦବ। ଉପରକୁ କଥାଟା କେତେ ସରଳ ଲାଗିଲା, ସିଧା ଯିବ ଚାନ୍ଦା ଦବ, ଟ୍ରାନ୍ସପରେନ୍ସି ରହିବନି, ଲୋକ ଜାଣିବନି। ଏଇ ବ୍ୟବସ୍ଥା ଆରମ୍ଭ ହେବା ପରଠୁ ଗତ ବର୍ଷ ଯାଏଁ, ଅର୍ଥାତ୍ ବର୍ଷକର ହିସାବ ଆମ ପାଖରେ ନାହିଁ, 9188.35 କୋଟି ଟଙ୍କା ରାଜନୈତିକ ଦଳମାନେ ପାଇଛନ୍ତି ଚାନ୍ଦା ହିସାବରେ। ଇଏ ଚାନ୍ଦା କିଏ ଦେଇଛନ୍ତି? କର୍ପୋରେଟ ହାଉସ ମାନେ ଦେଇଛନ୍ତି। ଯୋଉ କର୍ପୋରେଟ ହାଉସ ମାନେ ସ୍କୁଲରେ ମାଷ୍ଟରଟିଏ ଦେବା ପାଇଁ ପ୍ରସ୍ତୁତ ନୁହନ୍ତି, ଭୋକିଲା ମଣିଷକୁ ଗିଲାସେ ପାଣି ଦେବାକୁ ପ୍ରସ୍ତୁତ ନୁହନ୍ତି, କୋଭିଡ ବେଳେ ଠିଆ ହେଇ ମାସ୍କ ଖଣ୍ଡେ ବାଣ୍ଟି ମଧ୍ୟ ନାହାନ୍ତି, ଅକ୍ସିଜେନ ସିଲିଣ୍ଡର ତ ବହୁ ଦୂରର କଥା। କିନ୍ତୁ ଏମାନେ ଚାନ୍ଦା ଦେଇଛନ୍ତି 9188.35 କୋଟି ଟଙ୍କା। କାହାଣୀ ଏଇଠି ସରୁନି। ଏଥିରେ ଭାରତୀୟ ଜନତା ପାର୍ଟି କ୍ଷମତାସୀନ ଦଳ ପାଇଛି 5272 କୋଟି ଟଙ୍କା। କଂଗ୍ରେସ ତା ପଛକୁ ରହିଛି, ସେ ପାଇଛି କେତେ? 952 କୋଟି ଟଙ୍କା। 5272 କୋଟି ଟଙ୍କା ବେନାମୀ ଚାନ୍ଦା। ୟା ନାଁ ହେଉଛି ଇଲେକ୍ଟ୍ରାଲ ବଣ୍ଡ, ନାଁ ହେଉଛି ଶାଳଗ୍ରାମ। ତେଣୁ ଈଶ୍ୱର ଈଶ୍ୱର ଲାଗିବ। କଂଗ୍ରେସ 5272, ବିଜେପି 952 କୋଟି ଟଙ୍କା ବିଜେପି। ବିଜେଡି ମଧ୍ୟ ପାଇଛି 622 କୋଟି ଟଙ୍କା, 622 କୋଟି ଟଙ୍କା। ସମୁଦାୟ 16,437 କୋଟି ଟଙ୍କା ଇଏ ପଲିଟିକାଲ ପାର୍ଟି ମାନେ ଚାନ୍ଦା ଉଠେଇଛନ୍ତି। ଇଏ ହେଉଛି ଚାନ୍ଦାର ସ୍ୱରୂପ।
ଇଏ ହେଉଛି ଚାନ୍ଦାର ଚେହେରା। ଯେତେବେଳେ ସୁପ୍ରିମକୋର୍ଟରେ କେସ୍ ହେଲା ଯେ ଏହା ବେଆଇନ, ଯିଏ ଚାନ୍ଦା ଦଉଛି ତାର ସ୍ୱାର୍ଥ ପାଇଁ ଚାନ୍ଦା ଦଉଛି, ସେ ସରକାରଙ୍କଠୁ କାମ ଆଦାୟ କରିବା ପାଇଁ ଚାନ୍ଦା ଦଉଛି, ସରକାରଙ୍କୁ ବାଏସ୍ଡ ହେବା ପାଇଁ ଚାନ୍ଦା ଦଉଛି, ତା ସପକ୍ଷରେ ଟେଣ୍ଡର କରିବା ପାଇଁ ଚାନ୍ଦା ଦଉଛି, ଅତଏବ ଚାନ୍ଦା କିଏ ଦଉଛି ତାର ନାଁ ବାହାରିବା ଦରକାର, ତାର ସ୍ୱଚ୍ଛତା ରହିବା ଦରକାର। ସେତିକି ବେଳେ କେନ୍ଦ୍ର ସରକାରଙ୍କର ସଲିସିଟର ଜେନେରାଲ ଯାଇକି କୋର୍ଟରେ ଡିବେଟ୍ କରୁଛନ୍ତି, ଯେମିତି ଓଡ଼ିଶା ସରକାର କୋର୍ଟରେ ଡିବେଟ୍ କରୁଥିଲେ ଆମର ଚିଟଫଣ୍ଡ ଠକଙ୍କୁ ଧରିବାର ତଦନ୍ତ ଠିକ୍ ଅଛି। ସେତିକି ବେଳେ ସଲିସିଟର ଜେନେରାଲ ଯାଇକି କୋର୍ଟରେ, ସୁପ୍ରିମକୋର୍ଟରେ ବିତର୍କ କରୁଛନ୍ତି, ଏହାର କୌଣସି ଆବଶ୍ୟକତା ନାହିଁ। ସାଧାରଣ ଜନତାର, ସାଧାରଣ ନାଗରିକର, ସାଧାରଣ ଭୋଟରର ସିଏ ଅଧିକାର ନାହିଁ ଜାଣିବା ପାଇଁ କିଏ ପଲିଟିକାଲ ପାର୍ଟିକୁ, କିଏ ବିଜେପିକୁ ଚାନ୍ଦା ଦେଲା, କିଏ କଂଗ୍ରେସକୁ ଚାନ୍ଦା ଦେଲା, କିଏ ବିଜୁ ଜନତା ଦଳକୁ ଚାନ୍ଦା ଦେଲା। ଆପଣ ଆଜି ଯୋଉ ବିରାଟ ନିର୍ବାଚନ ଖର୍ଚ୍ଚ ଦେଖୁଛନ୍ତି, ସମସ୍ତେ ଜାଣନ୍ତି ଇଏ ହେଉଛି ଚାନ୍ଦାରେ ତିଆରି। ଚାନ୍ଦା ପ୍ରତି ଆମ ଭିତରେ ଗୋଟେ ସମ୍ବେଦନଶୀଳତା, ସହନଶୀଳତା ସୃଷ୍ଟି ହେଇସାରିଛି। ଇଏ ସମୟରେ ଏ ଯୋଉ 350 କୋଟି ଟଙ୍କା, ଏ ତ ଜଣେ ମଦ ବେପାରୀ, ଯେତେ ମଦ ବେପାରୀ ଅଛନ୍ତି ୟାଙ୍କ ପାଖରେ କେତେ ପଇସା ଥିବ, ଏମାନେ କେତେ ଚାନ୍ଦା ଦେଇଥିବେ, ଏମାନେ କେତେ ପ୍ରାଣ, କେତେ ଜୀବନ ନେଇଥିବେ, ଇଏ କଥା ମଧ୍ୟ ବିଚାର କରିବାର, ସୁସ୍ଥ ମସ୍ତିଷ୍କରେ ବିଚାର କରିବାର ନାଗରିକର ଆବଶ୍ୟକତା ରହିଛି। ଏବଂ ଗଣମାଧ୍ୟମରେ ଏହା ଚର୍ଚ୍ଚା ହଉ ନ ହଉ, ଏହା ଲୋକଙ୍କ କଥା, ଲୋକେ ଏହା ଚର୍ଚ୍ଚା କରିବାର ଆବଶ୍ୟକତା ରହିଛି। ରହିଲୁ, ବହୁତ ବହୁତ ଧନ୍ୟବାଦ।